ଏକକ ବା ୱାନ୍ସ ଓ ଦଶକ ବା ଟେନ୍ସ ସହିତ ପରିଚୟ।
ହ୍ୟାଲୋ ପିଲାମାନେ, ମୁଁ ହେଉଛି ସୁଆ। ତମମାନଙ୍କୁ ଏଇ ଅଧ୍ୟାୟକୁ ସ୍ୱାଗତ। ଚାଲ ଦେଖିବା ଯେ ତମେ ଏଇ ଅଧ୍ୟାୟରେ କ'ଣ ଶିଖିବ। ଏକକ ବା ୱାନ୍ସ ଓ ଦଶକ ବା ଟେନ୍ସ କ'ଣ ହେଇଥାଏ ଓ ସଂଖ୍ୟାଗୁଡ଼ିକୁ ଏକକ ଓ ଦଶକ ରୂପରେ କିପରି ଲେଖାଯାଏ। ଛୋଟୁ ଓ ତାର ମା ଆଜି ପରିବା ନବା ପାଇଁ ବଜାର ଯାଇଥିଲେ। ଘରକୁ ଆସି ଛୋଟୁର ମା ପିଆଜକୁ ଛାଡ଼ି ବାକି ସବୁ ପରିବା ଫ୍ରିଜରେ ରଖିଦେଲେ। ସବୁ ପିଆଜ ଟେବୁଲ ଉପରେ ରଖାହେଇଛି। ମା, ତମେ ପରିବାବାଲାକୁ 1 କିଲୋ ପିଆଜ ଦବାକୁ କହିଥିଲ। ଏଥିରେ କେତୋଟି ପିଆଜ ଆସିଲା?
କ'ଣ ତମେ ମତେ ଗଣତି କରି କହିପାରିବ ଯେ ଆମେ କେତୋଟି ପିଆଜ କିଣିଛେ?
ହଁ ମା, ମୁଁ ଏବେ କହୁଛି।
ରୁହ, ପିଆଜର ସଂଖ୍ୟାକୁ ତମେ 10ର ଗୁଚ୍ଛା ତିଆରି କରି ଗଣିବ। ସେଥିପାଇଁ ପ୍ରଥମେ 10ଟି ପିଆଜର ଏକ ଗୁଚ୍ଛା ତିଆରି କର।
ଠିକ୍ ଅଛି ମା। 1, 2, 3, 4, 5, 6, 7, 8, 9 ଆଉ 10। ଏଇ ନିଅ ମା, ଇଏ ହେଉଛି 10ଟି ପିଆଜର ଏକ ଗୁଚ୍ଛା।
ବହୁତ ବଢ଼ିଆ ଛୋଟୁ। ଏବେ ଆଉ କେତୋଟି ପିଆଜ ଅଛି?
ଆଉ ଗୋଟିଏ ପିଆଜ ଅଛି ମା।
ତେଣୁ ଏହା ହେଉଛି 10ଟି ପିଆଜର ଏକ ଗୁଚ୍ଛା, ଯେଉଁଥିରେ 10ଟି ପିଆଜ ଅଛି। ଏହା ହେଉଛି ଆଉ ଏକ ପିଆଜ। ତେଣୁ ଆମ ପାଖରେ ସମୁଦାୟ କେତୋଟି ପିଆଜ ହେଲା ଛୋଟୁ?
10 ଆଉ 1, ଅର୍ଥାତ୍ ଆମ ପାଖରେ 11ଟି ପିଆଜ ଅଛି। ହଁ ନା ମା?
ହଁ ଛୋଟୁ। କ'ଣ ତମକୁ ଜଣାଅଛି ଯେ ଆମେ 11କୁ ଆଉ କିପରି ଭାବରେ ଲେଖିପାରିବା?
ନାଇଁ ମା, କିପରି ଲେଖିପାରିବା?
ଚାଲ ମୁଁ ତମକୁ ବୁଝଉଛି। ଯେବେ ଆମେ 10ଟି ଦ୍ରବ୍ୟର ଏକ ସମୂହ ତିଆରି କରିବା, ତେଣୁ ଏହି ସମୂହକୁ ଦଶକ ବା ଟେନ୍ସ କହିବା ଓ ଯାହା ଖୋଲା ଦ୍ରବ୍ୟ ଅଛି ତାକୁ ଏକକ ବା ୱାନ୍ସ କହିବା। ଅର୍ଥାତ୍ ଦଶକର ଅର୍ଥ 10ର ସମୂହ ଓ ଏକକର ଅର୍ଥ 1, ମାନେ ଖୋଲା ଦ୍ରବ୍ୟ। ଆଉ ଯେବେ 10 ଏକକ ହୁଏ, ତେବେ ତାହା ଏକ ଦଶକ ହେଇଯାଏ। ଆଚ୍ଛା ଛୋଟୁ, ଏହା କୁହ, କ'ଣ 9ଟି ପିଆଜ ମିଶି ଏକ ଦଶକ ତିଆରି କରେ?
ନାଇଁ ମା, ଏହା ପାଇଁ ଆମକୁ ଆଉ ଏକ ପିଆଜ ଦରକାର। ଏହା 9 ଏକକ ହେବ।
ବିଲକୁଲ ଠିକ୍ ଛୋଟୁ। ଏହାର ଅର୍ଥ ଯେ 10ଟି ପିଆଜ ନହେଲେ 10ଟି ବଲ୍, ସବୁ ଦ୍ରବ୍ୟ ଯାହା 10 ସମୂହରେ ଥାଏ ଦଶକ ହୁଏ, କାରଣ ସବୁ 10ର ସମୂହରେ ଅଛି। କିନ୍ତୁ 4, 8 ନହେଲେ 9ଟି ଦ୍ରବ୍ୟ ଯାହା 10ରୁ କମ୍ ଅଟେ, ତାହା ଏକକ ଅଟେ ଓ ଆମେ ଏଗୁଡ଼ିକୁ ଅଲଗା ଗଣିବା। ବୁଝିଲ?
ହଁ ମା।
ତେଣୁ ଏବେ କ'ଣ ତମେ କହିପାରିବ ଯେ 11ଟି ପିଆଜରେ କେତୋଟି ଦଶକ ଓ ଏକକ ଅଛି?
11ଟି ପିଆଜରେ ଗୋଟିଏ ଦଶକ ଓ ଗୋଟିଏ ଏକକ ଥିବ, ଠିକ୍ ନା ମା?
ହଁ ଛୋଟୁ, ତମେ ବିଲକୁଲ ଠିକ୍ କହିଛ।
ତେବେ ପିଲାମାନେ, କ'ଣ ତମେ ଜାଣିଛ, ଯେତେବେଳେ ଆମେ ସଂଖ୍ୟାଗୁଡ଼ିକୁ ଏକକ ଓ ଦଶକ ରୂପେ ଲେଖିବା, ସେତେବେଳେ ସେଗୁଡ଼ିକୁ ସେ ସଂଖ୍ୟାର ସ୍ଥାନୀୟ ମାନ କୁହାଯାଏ। ଯେପରି ଯଦି ମୋ ପାଖରେ 15ଟି ବଲ୍ ଅଛି, ତେବେ ଏଠାରେ 15ରେ 5ର ସ୍ଥାନୀୟ ମାନ 5 ଏକକ, ଅର୍ଥାତ୍ 5ଟି ବଲ୍, ଓ 1ର ସ୍ଥାନୀୟ ମାନ 1 ଦଶକ, ଅର୍ଥାତ୍ 10ଟି ବଲ୍। ତେଣୁ ମୋଟ 15ଟି ବଲ୍ ହେଲା। ତେବେ ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡିଓରେ ଆମେ ଦେଖିଲେ ଯେ ଦଶକ ଓ ଏକକ କ'ଣ ଆଉ ସଂଖ୍ୟାକୁ ଦଶକ ଓ ଏକକ ରୂପରେ କିପରି ଲେଖିବା। ପରବର୍ତ୍ତୀ ଭିଡିଓରେ ଆମେ ଦଶକ ଓ ଏକକର ଆଉ କିଛି ମଜାଳିଆ ଉଦାହରଣ ଦେଖିବା। ସେ ପର୍ଯ୍ୟନ୍ତ ବାଏ ପିଲାମାନେ।